ଫାଷ୍ଟ ଆମେ ଚିକେନ୍ ପିସ୍କୁ ଛୋଟ ଛୋଟ ଭାବରେ କାଟିଦେବା। ପକା, 2ଟା ଅଣ୍ଡା ଫଟେଇକି ପକେଇଦେ। ଚିକେନ୍ ପକୋଡା ପାଇଁ ମ୍ୟାରିନେଟ୍ ହେଉଛି। ଏଇଟା ଅଣ୍ଡା ପଡ଼ିଲା 2ଟା। ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇଛି, ପକେଇ ଦିଆହେଲା। ଏଇଟା ହେଉଛି ଲଙ୍କା ସସ୍। ତାପରେ ଟମାଟୋ ସସ୍ ପଡ଼ିବ, ସୋୟା ସସ୍ ପଡ଼ିବ, ପକେଇଦେ। ସସ୍ ପଡ଼ିଗଲା। ଏଇଟା ହେଉଛି ଧଳା ରାଶି, କର୍ଣ୍ଣଫ୍ଲୋର୍। ଗୋଳେଇ ଦିଅ, ତାକୁ ନେଇକି ଫ୍ରିଜରେ ରଖିଦେବା, ଘୋଡ଼ାଇକି ରଖିଦେବା। ଟିକେ କଲର୍ ପକେଇବା।
ଚିକେନକୁ ଭଲ ଭାବେ ଗୋଳେଇ ଦେଇ 5-10 ମିନିଟ୍ ପାଇଁ ଘୋଡ଼େଇ ଦେଇ ରଖିଦେବା, ଯାହାଫଳରେ କି ଭଲ ଭାବେ ମ୍ୟାରିନେଟ୍ ହେଇପାରିବ। ଏପଟେ ଆମ କଡ଼େଇ ଗରମ ହେଇଗଲାଣି, ତେଲ ଏବେ ପକେଇଦେବା। ତେଲକୁ ପକେଇ ଦେଇ ତେଲ ଗରମ ହେବା ପାଇଁ ୱେଟ୍ କରିବା। ଏପଟେ ଆମର ଚିକେନ୍ ମ୍ୟାରିନେଟ୍ ହେଇଗଲାଣି। ତେଲ ବି ଆମର ଏପଟେ ଭଲ ଭାବେ ଗରମ ହେଇଗଲାଣି। ଚିକେନ୍ ପିସ୍କୁ ଏବେ ଗୋଟି ଗୋଟି କରି ପକେଇବା। ଚିକେନ୍ ଗୁଡ଼ିକୁ ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା, ନହେଲେ ଚିକେନ୍ ଗୁଡ଼ିକ ଉପରୁ ପୋଡ଼ିଯିବ, ଭିତରୁ ଭଲ ଭାବେ ସିଝିବନି। ଏବେ ଦେଖିପାରୁଥିବେ, ଚିକେନ୍ ଗୁଡ଼ିକ ଆମର ହେଇଗଲାଣି।
ଛାଣିଦେବା।
ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ପକୋଡା କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଏବେ ରେଡ଼୍ ଚିଲି ସହିତ ଖାଇପାରିବା। ଆପଣ ଏମିତି ବି ଥରେ ବନେଇ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆପଣ ଟେଷ୍ଟ କରି କେମିତି ଲାଗୁଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।